ନମସ୍କାର, ମୁଁ ପୁରୁଷୋତ୍ତମ ପାତ୍ର, ୟୁଟ୍ୟୁବ୍ ଚ୍ୟାନେଲ୍ ପିପି କ୍ରିଏସନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଜାଗା ମିଶନ ସମ୍ପର୍କରେ କିଛି ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଗା ମିଶନ ସମ୍ପର୍କରେ ଅବଗତ ହେବା ସହିତ ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ନା ନାହିଁ ସେ ସମ୍ପର୍କ ମଧ୍ୟରେ ଜାଣି ନିଅନ୍ତୁ। ଓଡ଼ିଶା ସରକାର ଜାଗା ମିଶନ ଜରିଆରେ କିଭଳି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟା ପ୍ରଦାନ କରୁଛନ୍ତି, କେତେ ପରିମାଣରେ ଜାଗାର ପଟା ଦେଉଛନ୍ତି ଏବଂ କେଉଁମାନେ ପାଇବା ଉଚିତ, କେଉଁମାନେ ନୁହେଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଅବଗତ ହୁଅନ୍ତୁ। ଏଠି କିଛି ଭିଜୁଆଲ ଆପଣଙ୍କୁ ଦେଖାଉଛି, ଯେଉଁଟାକି କେନ୍ଦୁଝର ଜିଲ୍ଲା କେନ୍ଦୁଝରଗଡ଼ ପୌରାଞ୍ଚଳ ଅନ୍ତର୍ଗତ 8 ନମ୍ବର ୱାର୍ଡ଼ ଗୌରତୋଟା ସାହି ଅଧିବାସୀମାନଙ୍କୁ ନେଇ ଆଲୋଚନା କରାଯାଉଥିବା ଭିଡ଼ିଓ। ଯେଉଁମାନେ ହିତାଧିକାରୀ ସେମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି ଏବଂ କେଉଁମାନେ କେତେ ପରିମାଣରେ ଜାଗା ନିଜ ଅକ୍ତିଆରରେ ରଖିଛନ୍ତି ସରକାରୀ ଜାଗା, ସେ ବାବଦରେ ଅବଗତ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, 323 ସ୍କୋୟାର ଫୁଟ ଭାବରେ ଜାଗା ନିଃଶୁଳ୍କ ଭାବରେ ସେମାନେ ପ୍ରାପ୍ତ କରିବେ ଏବଂ ତାଠାରୁ ଯେଉଁମାନେ ଅଧିକ ଜାଗା ରଖିଛନ୍ତି, ସର୍ବାଧିକ ସରକାରଙ୍କ ନିୟମ ଅନୁଯାୟୀ 484 ସ୍କୋୟାର ଫୁଟ ଜାଗା ନିଶ୍ଚିତ ଭାବରେ ସରକାରଠାରୁ ପାଇପାରିବେ। କିନ୍ତୁ 323 ସ୍କୋୟାର ଫୁଟ ଜାଗା ବାଦ ଦେଲା ପରେ ବାକି 161 ସ୍କୋୟାର ଫୁଟ ଜାଗା ତାଙ୍କୁ ଉକ୍ତ ଅଞ୍ଚଳର ସରକାରୀ ନିୟମ ଅନୁସାରେ ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ଅନୁଯାୟୀ ତାଙ୍କୁ କ୍ରୟ କରିବାକୁ ପଡ଼ିବ। ତେଣୁ ଏ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଅବଗତ କରିଦେଉଛି। ସରକାରଙ୍କ ନିୟମ ଅନୁଯାୟୀ 484 ସ୍କୋୟାର ଫୁଟ ମଧ୍ୟରେ ଜାଗା ଆପଣ ପ୍ରାପ୍ତ କରିପାରିବେ ଯଦି ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। 323 ସ୍କୋୟାର ଫୁଟ ଜାଗା ସମ୍ପୂର୍ଣ୍ଣ ମାଗଣାରେ ପ୍ରାପ୍ତ କରିବେ। ବାକି 161 ସ୍କୋୟାର ଫୁଟ ଜାଗା ଉକ୍ତ ଅଞ୍ଚଳର ସରକାରୀ ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ଆପଣମାନଙ୍କୁ କ୍ରୟ କରିବାକୁ ପଡ଼ିବ। 484 ସ୍କୋୟାର ଫୁଟ ଜାଗା ବାଦରେ ବାକି ଜାଗା ସରକାର ତାଙ୍କ ଅଧୀନକୁ ନେଇଯିବେ। ଏଇଠି ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ସରକାରଙ୍କ ଯେଉଁ ନିର୍ଦ୍ଧାରିତ ଜାଗା ମିଶନ ସମ୍ପର୍କରେ ତାଙ୍କ କର୍ମଚାରୀ ଆସି ଏଠି ସର୍ବସାଧାରଣଙ୍କୁ, ବସ୍ତି ବାସିନ୍ଦାକୁ ଅବଗତ କରୁଛନ୍ତି। ପୂର୍ବରୁ ସେମାନେ ଡ୍ରୋନ୍ ସାହାଯ୍ୟରେ ଫଟୋ ଉତ୍ତୋଳିତ କରିଥିଲେ ଏବଂ ତଦ ଅନୁସାରେ ଯେଉଁମାନଙ୍କ ଅଧୀନରେ ଯେତେ ପରିମାଣରେ ଜାଗା ଅଛି ସେ ଲିଷ୍ଟରେ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କ ଲିଷ୍ଟରେ ନାଁ ଆସିଛି, ତାଙ୍କୁ ସରକାରୀ କର୍ମଚାରୀ ସ୍ପଷ୍ଟ ଭାବରେ ଜଣାଇ ଦେଉଛନ୍ତି ଯେ ଆପଣଙ୍କ ଅଧୀନରେ ଏତିକି ଏତିକି ଜାଗା ରହିଛି, ଏତିକି ଜାଗା ଆପଣ ପାଇବେ, ଏତିକି ଜାଗା ତାର ଲିଷ୍ଟ ଏଠି ସମ୍ପୂର୍ଣ୍ଣ ଭାବରେ ସେମାନେ ସାଧାରଣ ଜନତାକୁ ଜଣାଇ ଦେଉଛନ୍ତି। ଯିଏ ଯେତିକି ଜାଗା ଅଛି ଯାହା ଅଧୀନରେ, କାହାର କମ୍ ଅଛି, କାହାର ବେଶୀ ଅଛି, ତା ସ୍ପଷ୍ଟ ଭାବରେ ସେମାନେ ଅବଗତ କରିଦେଉଛନ୍ତି। କେତେ ପରିମାଣରେ ସେମାନେ ପାଇବେ ଏବଂ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ସେଇ ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଏଠି ତାଲିକାଟିରେ ଦେଖିକି ସାଧାରଣ ବସ୍ତି ବାସିନ୍ଦାକୁ ସିଏ ଅବଗତ କରାଉଛନ୍ତି। ଏଠି ସ୍ପଷ୍ଟ ଭାବରେ ମଧ୍ୟ ଗୋଟେ କଥା କହିଦେଉଛି, ଯେଉଁମାନେ 323 ସ୍କୋୟାର ଫୁଟରୁ କମ୍ ପରିମାଣରେ ଜାଗାରେ ରହିଛନ୍ତି, ସେମାନେ ଅଧିକ ଜାଗା ଦାବି କରିପାରିବେ ନାହିଁ। ସେମାନେ ଯେତିକି ସେତିକି ପରିମାଣରେ ରହିବା ପାଇଁ ଚାହୁଁଛନ୍ତି ରହିବେ, ତାହା ବି ମଧ୍ୟ ନିଃଶୁଳ୍କ ଭାବରେ ବିନା ମୂଲ୍ୟରେ ସେ ପଟା ପାଇବେ। କିନ୍ତୁ 484 ସ୍କୋୟାର ଫୁଟରୁ ଅଧିକ ଜାଗା ଯାହା ପାଖରେ ରହିଛି, ସରକାର ତାଙ୍କଠୁ ନେଇଯିବେ। ତାଙ୍କୁ 161 ସ୍କୋୟାର ଫୁଟ ଜାଗା ଉକ୍ତ ଅଞ୍ଚଳର ସରକାରଙ୍କ ନିୟମ ଅନୁସାରେ ମୂଲ୍ୟ ନିର୍ଦ୍ଧାରିତ କରାଯାଇଥିବା ଅନୁଯାୟୀ ତାଙ୍କୁ କ୍ରୟ କରିବାକୁ ପଡ଼ିବ। ଏଠି ଆଉ ଗୋଟେ ବି କଥା ମୁଁ ସ୍ପଷ୍ଟ କରିଦେଉଛି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ବସବାସ କରୁଛନ୍ତି, ସେମାନେ ଶତକଡ଼ା 25 ଟଙ୍କା ହିସାବରେ ସରକାରଙ୍କ ନିର୍ଦ୍ଧାର୍ଯ୍ୟ ମୂଲ୍ୟ ଅନୁସାରେ ଶତକଡ଼ା 25 ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ନାହାନ୍ତି, ତାଙ୍କୁ ଶତକଡ଼ା 50 ଭାଗ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଅର୍ଥାତ୍ ସେ ଲିଷ୍ଟରେ, ସେ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇସାରିଛି। ତାଙ୍କୁ ଉକ୍ତ ପଇସା ସରକାରଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ମନି ରିସିପ୍ଟ ମଧ୍ୟ ଦିଆଯିବ ଆଉ ସେଥିରେ କୌଣସି ପ୍ରକାର ଫର୍ଜରୀ ହେବାର ପ୍ରଶ୍ନ ଉଠୁନାହିଁ ଏବଂ ତାଙ୍କ ପଟ୍ଟା ସେମାନେ ପ୍ରାପ୍ତ କରିପାରିବେ। ଯଦି କେହି 323 ସ୍କୋୟାର ଫୁଟରୁ କମ୍ ଜାଗା ଅଛି ବା ତାଙ୍କର ଆଦୌ ବାସଗୃହ ବା ବାସସ୍ଥାନ ନାହିଁ, ସେ ବସ୍ତିରେ କୌଣସି ଜାଗାରେ ଭଡ଼ା ନେଇ ରହୁଛନ୍ତି, ଆୟ ଉପାୟ କିଛି ନାହିଁ ଜୀବନ ଜୀବିକା ନିର୍ବାହ କରିବା ପାଇଁ, ସେମାନେ ସରକାରଙ୍କୁ ବି ମଧ୍ୟ ଆବେଦନ କରିପାରିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବେ। ଯେଉଁମାନେ 323 ସ୍କୋୟାର ଫୁଟରୁ କମ୍ ଜାଗା ରହିଛି, ସେମାନେ ପଟ୍ଟା ନ ନେଇ ମଧ୍ୟ ସରକାରକୁ କହିପାରିବେ ଯେ ନାଇଁ, ଆମକୁ ସ୍ୱତନ୍ତ୍ର ଭାବରେ ଘର ବା ବାସସ୍ଥାନ ଅନ୍ୟ ସ୍ଥାନରେ ଦିଆଯାଉ, ଯୋଗାଣ କରାଯାଉ। ଏ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ହେଇଛି। ଏହା ଓଡ଼ିଶା ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା। ତେଣୁ ପ୍ରକାର ବ୍ୟତିବ୍ୟସ୍ତ ନ ହୋଇ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରିତ କରିଛନ୍ତି, ତଦନୁସାରେ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣ ପଟ୍ଟା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯିଏ ଯେଉଁ ବସ୍ତି ଅଞ୍ଚଳରେ ରହିଛନ୍ତି, କେବଳ ସହରାଞ୍ଚଳର ବସ୍ତି ବାସିନ୍ଦା କଥା କହୁଛି, ଏହା ଓଡ଼ିଶା ରାଜ୍ୟ ଅନ୍ତର୍ଗତ ଓଡ଼ିଶା ରାଜ୍ୟ ମଧ୍ୟରେ ଥିବା ଯେତେ ଗୁଡ଼ିଏ ଜିଲ୍ଲା, ଜିଲ୍ଲା ମଧ୍ୟରେ ଥିବା ଯେତେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଏଇ ଜାଗା ମିଶନ ଯୋଜନା ଆୟୋଜନ କରାଯାଇଛି। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ହେବା ଅନୁଚିତ। ଯଦି ଆପଣମାନଙ୍କର 323 ସ୍କୋୟାର ଫୁଟରୁ କମ୍ ଜାଗା ରହିଛି, ତେଣୁ ଆପଣ ଯଦି ନ ରହିବା ପାଇଁ ବି ଚାହାନ୍ତି, ସରକାରକୁ ଅବଗତ କଲେ ବା ତାଙ୍କ କର୍ମଚାରୀକୁ ଜଣାଇଲେ ସେ ପୁନର୍ବାର ଲିଷ୍ଟ ପ୍ରସ୍ତୁତ କରି ଆପଣଙ୍କୁ ଆଖପାଖ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ବାସଗୃହ ନିର୍ମାଣ କରି ତାର ପଟ୍ଟା ସହିତ ଆପଣମାନଙ୍କୁ ବାସଗୃହ ମଧ୍ୟ ପ୍ରଦାନ କରିପାରିବେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଏହା କେନ୍ଦୁଝରରେ ଆରମ୍ଭ ହେବା ପାଇଁ ଯାଉଛି, ପର୍ଯ୍ୟାୟକ୍ରମେ, ଅର୍ଥାତ୍ ଏହା ପ୍ରଥମ ପର୍ଯ୍ୟାୟ ଲିଷ୍ଟ ବାହାରିଛି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସେମାନେ ପ୍ରଦାନ କରିବେ। ତେଣୁ ସେଥିପାଇଁ ଆଦୌ ବ୍ୟତିବ୍ୟସ୍ତ ହେବା ଅନୁଚିତ। କିନ୍ତୁ ଯେଉଁମାନେ କିଛି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଠିକ୍ କ'ଣ ଭୁଲ କ'ଣ ଯଦି ଅବଗତ ହେଇପାରୁନାହାନ୍ତି, ନିକଟସ୍ଥ କର୍ତ୍ତୃପକ୍ଷଙ୍କୁ ସେ ଯୋଗାଯୋଗ କରନ୍ତୁ ନିୟମିତ ଭାବରେ, ସେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇଦେବେ। ଅର୍ଥାତ୍ ଏନ୍ଏସିରେ ଯେଉଁମାନେ ରହୁଛନ୍ତି, ଏନ୍ଏସି କାର୍ଯ୍ୟାଳୟରେ ପରାମର୍ଶ କରନ୍ତୁ। ଯେଉଁମାନେ ପୌରାଞ୍ଚଳ ଅନ୍ତର୍ଗତ ରହୁଛନ୍ତି, ସେମାନେ ପୌର କର୍ତ୍ତୃପକ୍ଷକୁ ପଚାରନ୍ତୁ। ଆଉ ଯେଉଁମାନେ ମହାନଗର ନିଗମ ଅଞ୍ଚଳରେ ରହୁଛନ୍ତି, ସେଠାରେ କର୍ତ୍ତୃପକ୍ଷକୁ ଆପଣମାନେ ପରାମର୍ଶ କଲେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଏବଂ ପ୍ରାଞ୍ଜଳ ଭାବରେ ବୁଝାଇଦେବେ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ନିଃଶୁଳ୍କ ଭାବରେ 323 ସ୍କୋୟାର ଫୁଟ ଜାଗାର ପଟ୍ଟା ପ୍ରାପ୍ତ କରିବେ। ଅତି ବେଶୀରେ ଆପଣ 484 ସ୍କୋୟାର ଫୁଟର ଜାଗା ସରକାରଙ୍କଠୁ ନେଇପାରିବେ। ସେଥିପାଇଁ ଆପଣଙ୍କୁ 161 ସ୍କୋୟାର ଫୁଟ ଜାଗାର ଅର୍ଥ ଆପଣଙ୍କୁ ପୈଠ କରିବାକୁ ପଡ଼ିବ ସେ ଅଞ୍ଚଳର ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜାଗା ମିଶନ ସମ୍ପର୍କରେ ଏତିକି ଅବଗତ କରାଉଛି। ନିୟମିତ ଭାବରେ ଆମର ଚ୍ୟାନେଲ ତରଫରୁ ବିଭିନ୍ନ ସରକାରୀ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ବନ୍ଧିତ ବିଭିନ୍ନ ଯୋଜନା ସମ୍ପର୍କରେ, ସୋସିଆଲ ୱାର୍କ ସମ୍ପର୍କରେ ଏବଂ ଆଧ୍ୟାତ୍ମିକ ସଚେତନ ସମ୍ପର୍କରେ ମଧ୍ୟ ଆମ ଚ୍ୟାନେଲରେ ପ୍ରକାଶିତ ହୁଏ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଅବଗତ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିୟମିତ ଭାବରେ ଆମେ ବିଭିନ୍ନ ପ୍ରକାର ଗଠନମୂଳକ, ସମାଜ ଉପଯୋଗୀ, ମାନବ ଉପଯୋଗୀ ଭିଡ଼ିଓ ପ୍ରକାଶିତ କରୁଛୁ। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ନୂତନ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।